ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ଖବର ଉପରେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଉଦ୍ଘାଟନ ପରେ ଆରମ୍ଭ ହେବ ଟିକାକରଣ। ଓଡ଼ିଶାର 161 ଟିକା କେନ୍ଦ୍ରରେ ଟିକାଦାନ କରାଯିବ। ଏନେଇ ପ୍ରସ୍ତୁତ ସରିଛି। ସବୁ କେନ୍ଦ୍ରରେ ୱେଟିଂ ରୁମ୍, ଅବଜରଭେସନ ରୁମ୍ କରାଯାଇଛି। ସବୁ କେନ୍ଦ୍ରରେ 5 ଜଣିଆ ଟିମ୍ ରହିବେ। କେନ୍ଦ୍ର ସରକାରଙ୍କ ଟିକାକରଣ ନେଇ ନୂଆ ଗାଇଡଲାଇନ୍ ସବୁ ଜିଲ୍ଲା ପ୍ରଶାସନକୁ ବୁଝାଯାଇଛି। 7 ଦିନରେ 77 ଗୁରୁ ଶିଷ୍ୟ ଆକ୍ରାନ୍ତ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। କେଉଁଠି ଯଦି କିଛି ପିଲା ଅଥବା ଶିକ୍ଷକଙ୍କ ଲକ୍ଷଣ ଦେଖାଯାଉଛି, ତେବେ ସେମାନଙ୍କୁ ଆଇସୋଲେସନରେ ରଖାଯିବ। ସମସ୍ତେ ମାସ୍କ ପିନ୍ଧୁଛନ୍ତି ଆଉ ସବୁ ଏସ୍ଓପି ମାନୁଛନ୍ତି। ଆସନ୍ତାକାଲିଠାରୁ କଟକ ଜିଲ୍ଲାରେ ଆରମ୍ଭ ହେବ ଟିକାକରଣ। ପ୍ରସ୍ତୁତ ହୋଇଛି ପ୍ରଶାସନ। ଜିଲ୍ଲାର 11ଟି କେନ୍ଦ୍ରରେ 19,100 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ କରୋନା ଟିକା। ତେବେ ଆଜି କଟକର ସିଟି ହସ୍ପିଟାଲରୁ କଟକ ସହର ଏବଂ ଜିଲ୍ଲାର ବିଭିନ୍ନ ଟିକା କେନ୍ଦ୍ରକୁ କଡ଼ା ସୁରକ୍ଷା ଭିତରେ ପଠାଯାଇଛି କୋଭିଡ ଟିକା। ତେବେ ପ୍ରଶାସନ ପକ୍ଷରୁ ଗଠନ କରାଯାଇଥିବା ଟିମ୍ ସମସ୍ତ ଟିକା କେନ୍ଦ୍ରକୁ ବୁଲି ସେଠାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆନନ୍ଦପୁର ମେଡିକାଲରେ ପହଞ୍ଚିଲା କୋଭିଡ ଟିକା। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରୁ ଆନନ୍ଦପୁର ମେଡିକାଲକୁ ପ୍ରଥମ ପର୍ଯ୍ୟାୟରେ 360 ୟୁନିଟ୍ ଟିକା ଆସିଥିବା ବେଳେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଟିକାକରଣ। ଟିକାକରଣ ନିମନ୍ତେ ସ୍ୱତନ୍ତ୍ର କକ୍ଷର ବ୍ୟବସ୍ଥା କରାଯାଇଛି। ଦିନକୁ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟିକା ଦେବାର ବ୍ୟବସ୍ଥା କରାଯାଇଛି। ବିଶ୍ୱରେ 20 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 20,02,347 କରୋନାରେ ମୃତ୍ୟୁବରଣ କରିଛନ୍ତି। ସାରା ବିଶ୍ୱରେ କରୋନା ପଜିଟିଭ୍ ସଂଖ୍ୟା 93,50,29,238 ଥିବାବେଳେ ଆକ୍ଟିଭ୍ କେସ୍ ସଂଖ୍ୟା ରହିଛି 24,71,07,326। ସୁସ୍ଥ ହୋଇଛନ୍ତି 68,81,01,912। ଦୁଇ ଦଫା ଦାବି ନେଇ ରାଜଭବନ ଘେରାଉ କଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ତିନୋଟି କୃଷି ଆଇନକୁ କଳା ଆଇନ କହିବା ସହ ଆଇନ ପ୍ରତ୍ୟାହାର କରିବାକୁ ଦାବି କରିଛି କଂଗ୍ରେସ। ଏହାଛଡ଼ା ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ମଧ୍ୟ ପ୍ରତିବାଦ କରିଛି କଂଗ୍ରେସ। ଏହା ନେଇ ଦୁଇ ଦଫା ଦାବି ନେଇ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛି। ଚଳିତ ବର୍ଷ ମାଣ୍ଡିଆ ଶସ୍ୟର ସଠିକ୍ ମୂଲ୍ୟ ଚାଷୀଙ୍କୁ ପାଇବା ଉଦ୍ଦେଶ୍ୟରେ ସରକାରଙ୍କ ତରଫରୁ ପ୍ରଥମ ଥର ମାଣ୍ଡିଆ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ 5 ଟନ୍ ମାଣ୍ଡିଆ କିଣାଯିବାର ଆକଳନ କରାଯାଇଛି। ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ ପାଇଁ ବାଲେଶ୍ୱର ଜିଲ୍ଲା ନୀଳଗିରିର ଜଗନ୍ନାଥ ମନ୍ଦିର ସମ୍ମୁଖ ମହାଖଳାରେ ନିଧି ସଂଗ୍ରହ ରଥର ଶୁଭାରମ୍ଭ ହୋଇଛି। ପ୍ରଥମେ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ପରେ ମହାଖଳାରେ ଆୟୋଜିତ ସଭାରେ ବିଶ୍ୱ ହିନ୍ଦୁ ପରିଷଦ କ୍ଷେତ୍ରୀୟ ସାଧାରଣ ସମ୍ପାଦକ ଗୌରୀ କୁମାର ରଥ ଏବଂ ଗୌଡ଼ୀୟ ମଠର ଭକ୍ତି ବୈଭବ ବୈଷ୍ଣବ ମହାରାଜ ଶ୍ରୀରାମ ମନ୍ଦିର ସମ୍ପର୍କରେ ସୂଚନା ଦେଇଥିଲେ। ନିଖୋଜ ଗାଁ ସାଥୀକୁ ନିର୍ମମ ହତ୍ୟା, ପୋଖରୀରୁ ମିଳିଲା ଖଣ୍ଡ ବିଖଣ୍ଡିତ ଶରୀର। ଏହିଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଟାଉନ ଥାନା କିରେଇ ପଞ୍ଚାୟତରେ। ଖଣ୍ଡ ଖଣ୍ଡ ହୋଇ ମିଳୁଛି ଶରୀରର ଅଂଶ। କେତେବେଳେ କଟା ହାତ ତ ଗଣ୍ଡି ମିଳୁଛି ତ ଆଉ କେତେବେଳେ କଟା ମୁଣ୍ଡ, କଟା ଗୋଡ଼ ବି ମିଳୁଛି। ପ୍ରଥମେ କଟା ହାତ ବାଇପାସ୍ ଠାରୁ ଉଦ୍ଧାର କରାଯାଇଥିଲା। ଶରୀରର କଟା ମୁଣ୍ଡ ଏବଂ କଟା ଗୋଡ଼ ଭବାନୀପୁର ଗାଁର ଏକ ପୋଖରୀରୁ ଉଦ୍ଧାର ହୋଇଛି। ଏନେଇ ପରିବାରବର୍ଗ ସ୍ଥାନୀୟ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ବାଇନଣ୍ଡା ଗ୍ରାମ ମଶାଣିରୁ ଦୁଇ ଜଣ ଯୁବକ ମାଟି ଉଠାଇବାରୁ ଗ୍ରାମରେ ଉତ୍ତେଜନା। ଏଥିରେ ଜଣେ ଯୁବକକୁ ଅଟକ ରଖିବା ସହ ଅନ୍ୟ ଜଣେ ଯୁବକ ଫେରାର ହୋଇଯାଇଥିଲା। ଖଇରା ବ୍ଲକର ଗଣ୍ଡୁଆ ଗ୍ରାମର ବିଦ୍ୟାଧର ବାରିକର ଘର କାନ୍ଥ ଭାଙ୍ଗି ଯାଇଥିଲା। ବିଦ୍ୟାଧର ସୋର ବଜାରର ଏକ ଗୁଣିଆର ଆଶ୍ରୟ ନେଇଥିଲେ। ଏନେଇ ମାଟି ନେବା ବେଳେ ଗାଁ ଲୋକେ ଦେଖି ଉଭୟଙ୍କୁ ଅଟକାଇଥିଲେ। ତେବେ ବିଦ୍ୟାଧରଙ୍କୁ ମାଡ଼ ଦେଇଥିବା ବେଳେ ସୁଦାମ ଫେରାର ହୋଇଯାଇଛି। ଫେକ୍ ଜିଏସ୍ଟିରେ ଲୁଟ୍ କରି ନିଆଯାଉଥିବା ଦୁଇଟି ପାମୋଲିନ୍ ଅଏଲ୍ ଗାଡ଼ି ଜବତ। କେନ୍ଦୁଝର ତେଲକୋଇଠାରେ ହଳଦିଆରୁ କେନ୍ଦୁଝର ଯାଉଥିବା ଦୁଇଟି ପାମୋଲିନ୍ ଅଏଲ୍ ଗାଡ଼ିର ଡ୍ରାଇଭରକୁ ମାରି ଜଙ୍ଗଲରେ ଫୋପାଡ଼ି ଦୁଇ ଜଣ ଦୁର୍ବୃତ୍ତ ଗାଡ଼ିକୁ ଲୁଟି ମୟୂରଭଞ୍ଜର ନିଶାବ ଏଣ୍ଟରପ୍ରାଇଜେସ୍ ନାମକ ଏକ ଫେକ୍ କମ୍ପାନୀର ଫେକ୍ ଜିଏସ୍ଟି ଜରିଆରେ ବିହାର ନେଇ ପଳାଇ ଯାଉଥିବା ଉଦ୍ୟମ କରୁଥିବା ବେଳେ ରାଉରକେଲା ଜିଏସ୍ଟି ଟିମ୍ ହାବୁଡ଼ରେ ପଡ଼ିଲା ଦୁଇଟି ଗାଡ଼ି। ଦଳିତ ନାବାଳିକାକୁ ଯୌନ ନିର୍ଯାତନା ମାମଲାରେ ପୁରୀ ଟାଉନ ଥାନା ପୋଲିସ ମାର୍କଣ୍ଡେଶ୍ୱରୀ ସାହି ଅଲେଇ ଲେନ୍ର ଯାତ୍ରୀ ଗୁମାସ୍ତା ଭାବେ କାମ କରିଥିବା ସୁକାନ୍ତ ମହାନ୍ତିଙ୍କୁ ଗିରଫ କରିଛି। ଖାଇବାକୁ ଦେବାକୁ କହି ସୁକାନ୍ତ ପୀଡ଼ିତ ନାବାଳକକୁ ତାର ବୁଢ଼ୀ ମା ନିକଟରୁ ନିଜ ଘରକୁ ନେଇ ଯୌନ ନିର୍ଯାତନା ଦେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଚେଞ୍ଜିଂ ରୁମ୍ରେ ଉଠିଛି ଫଟୋ। ଏହିଭଳି ଘଟଣା ଘଟିଛି କେନ୍ଦୁଝର ଟାଉନ ଥାନା ମାଗୁର ଗାଡ଼ିଆ ସ୍ଥିତ ଏକ ଘରୋଇ ସପିଂ ମଲ୍ରେ। ଦିନ ଦ୍ୱିପହରେ ଜଣେ ଯୁବତୀ ମହିଳା ଚେଞ୍ଜିଂ ରୁମ୍ରେ ଡ୍ରେସ୍ ଚେଞ୍ଜ କରୁଥିବା ସମୟରେ କେହି ଜଣେ ମୋବାଇଲରେ ଫଟୋ ଉଠାଇଥିବା ଜଣାପଡ଼ିଛି। ଏନେଇ ଯୁବତୀ ଜଣକ ସଙ୍ଗେ ସଙ୍ଗେ ରୁମ୍ରୁ ବାହାରି ମଲ୍ର କର୍ମଚାରୀଙ୍କୁ ଅବଗତ କରାଇବା ସହ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତକୁ ଅଟକ ରଖିଛି।
ନକଲି ଦ୍ରବ୍ୟର ତାଲିକାରେ ଦିନକୁ ଦିନ ନୂଆ ଫର୍ଦ୍ଦ ଯୋଡ଼ି ହେବାରେ ଲାଗିଛି କଟକ ଜିଲ୍ଲାରେ। କଟକ ସଦର ଥାନା ହରିୟନ୍ତା ମୁକାମେଶ୍ୱରରୁ ନକଲି ଘିଅ, ଚାପତି ପରେ ଏବେ ପୁଣି ନକଲି ଜର୍ଦ୍ଦା, ପାନ ମସଲା, ଗୁଣ୍ଡି ପ୍ରଭୃତି ଜବତ କରିଛି କଟକ ସଦର ପୋଲିସ। ଏହି ନକଲି ମସଲା ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପଠାଯାଉଥିଲା। ଏହି ନକଲି ପାନ ମସଲା ସହ ଗୁଡ଼ାଖୁ ମଧ୍ୟ ପ୍ରସ୍ତୁତ ହେଉଥିବା ଦେଖାଦେଉଛି। ଏହି ନକଲି ପାନ ମସଲା ପ୍ରସ୍ତୁତ କରୁଥିବା ମାଲିକକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି କଟକ ସଦର ପୋଲିସ। ଏହି ଅପମିଶ୍ରିତ ମସଲାର ସାମ୍ପଲ ସଂଗ୍ରହ କରି ଲ୍ୟାବକୁ ପଠାଯାଇଥିବା କହିଛନ୍ତି ସଦର ଥାନା ଅଧିକାରୀ। ପୁରୀ ସ୍ଥାନୀୟ ବାଲିସାହି ହିଞ୍ଜଳ ଜାଗା ପରିସରରେ କେନ୍ଦ୍ରୀୟ ସଂସ୍ଥା ଏମ୍ଓଆଇଏଲ୍ଙ୍କ 47 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନରେ କଲ୍ୟାଣ ମଣ୍ଡପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଉତ୍ସବରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, କାଶୀନାଥ ସାହୁ, ଶ୍ରୀଖଣ୍ଡ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସହ ଜାଗା ଆଖଡ଼ା ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ରକ୍ଷଣାବେକ୍ଷଣ ଅଭାବରୁ ଜାଗା ଆଖଡ଼ାଗୁଡ଼ିକ ଅବକ୍ଷୟ ହେବାରେ ଲାଗିଛି। ଏବେ ପୁଣି ଥରେ ପୁନରୁଦ୍ଧାର ପାଇଁ ବିଧାୟକ କହିଛନ୍ତି। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅଧିକାରୀଙ୍କୁ ଆକ୍ରମଣ ସହ ଗାଡ଼ି ଭଙ୍ଗାରୁଜା ଦେଖିବାକୁ ମିଳିଛି। ଜୁଆ ଆଡ୍ଡା ଉପରେ ଚଢ଼ାଉ ସମୟରେ ପୋଲିସ ଉପରକୁ ଠେଲା ପଥର ମାଡ଼ ହୋଇଛି। ଆକ୍ରମଣରେ ଓଆଇସି ମମତା ପଣ୍ଡା ସମେତ 4 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଦୀର୍ଘଦିନ ଧରି ଅଞ୍ଚଳରେ ଜୁଆ ଆଡ୍ଡା ଚାଲୁଥିବା ନେଇ ଖବରକୁ ଆଧାର କରି ଖରସଣ୍ଡା ଗ୍ରାମରେ ପହଞ୍ଚିଥିଲେ ଥାନା ଅଧିକାରୀ। ଜଳିଗଲା କବାଡ଼ିଆ ଗୋଦାମ। ଭୁବନେଶ୍ୱର ନନ୍ଦନ ବିହାରରେ ଥିବା କବାଡ଼ି ଦୋକାନରେ ନିଆଁ ଲାଗିଯାଇ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇ ପାଉଁଶ ହୋଇଯାଇଛି। ନିଆଁ ଏତେ ମାତ୍ରାରେ ଥିଲା ଯେ କେହି ଲିଭାଇବାକୁ ସାହସ କଲେ ନାହିଁ। ତୁରନ୍ତ ଦମକଳ ବାହିନୀ ଖବର ଦେବା ପରେ ନିଆଁ ଲିଭା କାର୍ଯ୍ୟ କରି ଆୟତ୍ତ କରିଛି। ୱାର୍ଡରୁ ୱାର୍ଡ ପରିଦର୍ଶନ କରିଛନ୍ତି BMC commissioner. Bhubaneswar BMC commissioner Premchandra Choudhury BMC ଦକ୍ଷିଣ ପୂର୍ବ ମଣ୍ଡଳର 45 ନମ୍ବର ୱାର୍ଡ ଓ 8 ନମ୍ବର ୱାର୍ଡ ବୁଲିଛନ୍ତି। ପ୍ରଥମେ ଚିନ୍ତାମଣିଶ୍ୱର ବରଗଡ଼ ଅଞ୍ଚଳ ପରିଦର୍ଶନ କରିଛନ୍ତି। ୱାର୍ଡର ସମସ୍ତ ଯୋଜନାମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ୱାର୍ଡର ନାଗରିକଙ୍କ ସହ ୱାର୍ଡର ଉନ୍ନତି ସମ୍ପର୍କରେ ବୁଝିଥିଲେ। ଘରେ ପଶିଗଲା ହାତୀ, ପରିବାର ସଦସ୍ୟଙ୍କୁ ଆକ୍ରମଣ ସହ ଆସବାବପତ୍ର ନଷ୍ଟ କଲା ବଣୁଆ ହାତୀପଲ। ଏଭଳି ଘଟଣା ଘଟିଛି କଟକ ବନଖଣ୍ଡ ବୈରୀ ରେଞ୍ଜ ଟାଙ୍ଗି ଚୌଦ୍ୱାର ବ୍ଲକ କରଞ୍ଚି ପଞ୍ଚାୟତର ହରିଡ଼ାପାଳ ଗାଁରେ। ଗୁରୁବାର ବିଳମ୍ବିତ ରାତିରେ ବଣୁଆ ହାତୀପଲ ଆସି ହରିଡ଼ାପାଳ ଗାଁରେ ପଶିଥିଲେ। ତେବେ ଏଥିରେ ଦୁଇ ବଖରା ଘର ଭାଙ୍ଗିବା ସହ ଘରେ ଥିବା ସମସ୍ତ ଆସବାବପତ୍ର ମଧ୍ୟ ନଷ୍ଟ କରିଦେଇଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୌଣସି ସହାୟତା ନ ଦେବା ସହିତ ତୁମେ ସରକାରୀ ଜାଗାରେ ରହୁଛ ବୋଲି କହି ଚାଲିଯିବାର ଅଭିଯୋଗ କରିଛନ୍ତି। ସାମାନ୍ୟ ବଚସାକୁ ନେଇ ଖଣ୍ଡପଡ଼ା ଥାନା ସିଙ୍ଗାପଡ଼ାରେ ପେଟ୍ରୋଲ ପମ୍ପରେ ନିଆଁ ଲଗାଇଦେଲା ଦୁର୍ବୃତ୍ତ। ଖଣ୍ଡପଡ଼ା ସିଙ୍ଗାପଡ଼ାଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ତେଲ ଦେଣନେଣରେ ହେରଫେର କରାଯାଉଥିବା ଅଭିଯୋଗ କରି ପାଖ ଗାଡ଼ିଆସାହିର ଜଣେ ଯୁବକ ଗୁରୁବାର ଅପରାହ୍ନରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ସହ ଯୁକ୍ତିତର୍କ ରଖିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଗତକାଲି ରାତିରେ ଯୁବକ ଜଣକ ପେଟ୍ରୋଲ ରଖି ନିଆଁ ଲଗାଇ ପେଟ୍ରୋଲ ଟାଙ୍କି ଉପରକୁ ଫିଙ୍ଗି ଦେଇଥିଲା। ଫଳରେ ପେଟ୍ରୋଲ ପମ୍ପରେ ନିଆଁ ଲାଗିଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଜବତ କରି ତଦନ୍ତ ଜାରି ରଖିଥିବା ଆଇଆଇସି କହିଛନ୍ତି। ଆଜି ଜାତୀୟ ଆର୍ମି ଦିବସ। ଏହି ଉପଲକ୍ଷେ କୁମ୍ଭାରପଡ଼ାର ଶାଶ୍ୱତ ରଞ୍ଜନ ସାହୁ ଡିଆସିଲ୍ କାଠିରେ କଳାକୃତି ନିର୍ମାଣ କରି ନିଆରା ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। 2254 ଡିଆସିଲ୍ କାଠିରେ ଏକ ଟ୍ୟାଙ୍କ ତିଆରି କରି ସେ ପୁରୀରୁ ଏହି ବାର୍ତ୍ତା ପଠାଇଛନ୍ତି। 6 ଦିନ ଲାଗି 9 ଇଞ୍ଚ ଲମ୍ବ ଏବଂ 8 ଇଞ୍ଚ ପ୍ରସ୍ଥ ଏହି ଟ୍ୟାଙ୍କ କରିଛନ୍ତି। ଚିଲିକାରେ ଆରମ୍ଭ ହୋଇଛି ଫ୍ଲୋରାଫୋନା ସର୍ଭେ। ସର୍ଭେରେ 18ଟି ଗ୍ରୁପ୍ ଥିବାବେଳେ ପ୍ରତି ଗ୍ରୁପ୍ରେ 5ରୁ 6 ଜଣ ଏବଂ ପ୍ରାୟ 100 ଜଣ ଗବେଷକ ବୈଜ୍ଞାନିକ ଅଛନ୍ତି। 18ଟି ଡଙ୍ଗା ମଧ୍ୟ ନିୟୋଜିତ ହୋଇଛି। ତେବେ ଚିଲିକା ଉପରେ ରିସର୍ଚ୍ଚ କରୁଥିବା ଗବେଷକ ବୈଜ୍ଞାନିକମାନେ ମଧ୍ୟ ସାମିଲ ହୋଇଛନ୍ତି। ଆଜି ହେଉଛି ଭାରତୀୟ ସେନା ଦିବସ। ତେବେ ଆଜି ସାରା ଦେଶ ପାଳୁଛି 73ତମ ଭାରତୀୟ ସେନା ଦିବସ। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗର୍ବର ଦିନଟିଏ। 1949 ମସିହା ଜାନୁଆରୀ 15 ତାରିଖରେ ଭାରତୀୟ ସେନା ଶେଷ British commander in chief general Francis Bucher field marshal Kodandera M କାରିଆପାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏହି ଐତିହାସିକ ଘଟଣାକୁ ସ୍ୱୀକୃତି ସ୍ୱରୂପ ପ୍ରତିବର୍ଷ ଏହି ଦିନଟିକୁ ସେନା ଦିବସ ରୂପେ ପାଳନ କରାଯାଏ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ବିଜେପି ମିଥ୍ୟାରୋପ ଏବଂ କୁଶପୁତ୍ତଳିକା ଦାହକୁ ନିନ୍ଦା କରି ମାହାଙ୍ଗା ଲୟର୍ସ ଫୋରମର ଘୋର ନିନ୍ଦା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ମାହାଙ୍ଗା ଗୌଡ଼ପଡ଼ାଠାରେ ଅନୁଷ୍ଠିତ ହୋଇଥିବା ଏହି ପ୍ରତିବାଦ ସଭାରେ ମାହାଙ୍ଗା, ସାଲେପୁର ଏବଂ ନିଶ୍ଚିନ୍ତକୋଇଲି ଅଞ୍ଚଳର ବହୁ ଆଇନଜୀବୀ ଯୋଗ ଦେଇଥିଲେ। ଫଳରେ ବିରୋଧୀ ଦଳମାନଙ୍କର ଏଭଳି ରାଜନୈତିକ ଅଭିସନ୍ଧିକୁ ବିରୋଧ କରି ମନ୍ତ୍ରୀଙ୍କୁ ଅଯଥାରେ ବଦନାମ କରାଯାଉଥିବା ଅଭିଯୋଗ କରିଥିଲେ ସେମାନେ। ଅଯୋଧ୍ୟାରେ ଶ୍ରୀରାମଙ୍କ ଏକ ଭବ୍ୟ ବିଶ୍ୱସ୍ତରୀୟ ମନ୍ଦିର ନିର୍ମାଣ ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସ ପକ୍ଷରୁ ଆରମ୍ଭ ହୋଇଛି ପାଣ୍ଠି ସଂଗ୍ରହ କାର୍ଯ୍ୟକ୍ରମ। ଶତାଧିକ ପୁରୁଷ ଓ ମହିଳା ଅଂଶଗ୍ରହଣ କରି ନଗର ପରିକ୍ରମା କରିଥିଲେ। ପାଣ୍ଠି ସଂଗ୍ରହ କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟକ୍ତିବିଶେଷ ସ୍ୱଇଚ୍ଛାରେ ଲକ୍ଷାଧିକ ଟଙ୍କା ରାମ ମନ୍ଦିର ନିର୍ମାଣ ପାଇଁ ଦାନ କରିଥିବା ବେଳେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ନ୍ୟାସର କର୍ମକର୍ତ୍ତାମାନେ ଘରକୁ ଘର ବୁଲି ପାଣ୍ଠି ସଂଗ୍ରହ କରିବା କାର୍ଯ୍ୟକ୍ରମ ରହିଛି।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ନିକଟସ୍ଥ ଶ୍ରୀପାଲି ଗାଁ ପୋଲ ତଳେ ଖସି ପଡ଼ି ଜଣେ ବାଇକ୍ ଆରୋହୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଇକ୍ରେ ଯାଉଥିବା ବେଳେ ପୋଲ ନିକଟରେ ଏକ ବୁଲାଣିରେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିବା ଅନୁମାନ କରାଯାଉଛି। ସକାଳୁ ଗାଁ ଲୋକେ ସେହି ବାଟ ଦେଇ ଯାଉଥିବା ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ପରେ ଏନେଇ ପୋଲିସକୁ ଖବର ଦେଇଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିପାରିନାହିଁ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଯାତ୍ରାମା ଗ୍ରାମ ନିକଟ ପୋଖରୀରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତ ମହିଳା ଜଣକ ହେଲେ ଗୋଛା ଗ୍ରାମର ଲକି ସାହୁ। ସେ ପଦ୍ମନାଭ ସାହୁଙ୍କ ପୁଅ ମନୋଜକୁ 2 ବର୍ଷ ତଳେ ବିବାହ କରିଥିଲେ। ଗତ 13 ତାରିଖ ବିଳମ୍ବିତ ରାତିରେ କୌଣସି କାରଣରୁ ଘରୁ କୁଆଡ଼େ ଚାଲି ଯାଇଥିଲେ। ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପାଣିରୁ ଉଦ୍ଧାର କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ ହୋଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଅଘଟଣ। 3 ଜଣ ଛୋଟ ଶିଶୁ ଘରୁ ନିଖୋଜ କୁଆଡ଼େ ହୋଇଯାଇଥିଲେ। ଘରୁ ବାହାରକୁ ବୁଲିବାକୁ ଯାଇ ଏକ ନାଳରେ ଖସି ପଡ଼ିଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ 2 ଜଣ ଶିଶୁ ନା 3 ଜଣ ଶିଶୁ ରହିଥିଲେ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିନାହିଁ। ବର୍ତ୍ତମାନ ସୁଦ୍ଧା ଦମକଳ ବାହିନୀ ନାଳରୁ 2 ଜଣ ଶିଶୁଙ୍କୁ ମୃତଦେହ ଉଦ୍ଧାର କରି ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ନୂଆପଡ଼ା ଜିଲ୍ଲା କିରିକଟ୍ଟାଠାରେ ଅଖିଳ ଭାରତୀୟ ଗୋଣ୍ଡ ସମାଜର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥଳୀ ପତର ଡ୍ୟାମ୍ରେ ସମାଜ ପକ୍ଷରୁ 2 କୋଟି ଟଙ୍କାରେ ନବନିର୍ମିତ ବୁଢ଼ାଦେଉ ମନ୍ଦିରକୁ ନିର୍ମାଣ ସମ୍ପୂର୍ଣ୍ଣ କରିବା, ଜିଲ୍ଲା ସଂଗଠନକୁ ମଜବୁତ କରିବା ଏବଂ ସମାଜର ବିକାଶ ଦିଗରେ ସଭାରେ ବିଶେଷ ଆଲୋଚନା କରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ଟେନିସ୍ ବ୍ଲକ ଆସୋସିଏସନ ଗଠନ କରାଯାଇଛି। ଏହି ଆସୋସିଏସନର ମୂଳ ଲକ୍ଷ୍ୟ ହେଉଛି ଜିଲ୍ଲାର କୋଣ ଅନୁକୋଣରେ ଯେଉଁମାନେ ଟେନିସ୍ ବଲ୍ ଖେଳିବା ପାଇଁ ରୁଚି ରଖିଛନ୍ତି ସେମାନଙ୍କୁ ସହଯୋଗ କରାଯିବ। କିପରି ଅଳ୍ପ ଜାଗା, ଅଳ୍ପ ସମୟ, ଅଳ୍ପ ଖେଳାଳି ଏବଂ ଅଳ୍ପ ଅର୍ଥରେ ଏହି ଟେନିସ୍ ବଲ୍ ଖେଳାଯାଇପାରିବ ସେ ନେଇ ଶିକ୍ଷା ପ୍ରଦାନ କରାଯିବ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଧୀନରେ ଥିବା ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡଠାରେ ମକର ସଂକ୍ରାନ୍ତି ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇବା ସହ କୁଣ୍ଡେଶ୍ୱର ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଚଳିତ ବର୍ଷ କୋଭିଡ କଟକଣା ଦୃଷ୍ଟିରୁ ସକାଳ 2ଟା ପର୍ଯ୍ୟନ୍ତ ଜନସମାଗମ କମ୍ ଥିବାବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ବୈତରଣୀ ଭୀମକୁଣ୍ଡର ଉଭୟ ପାର୍ଶ୍ୱରେ ମକର ମେଳା ପାଇଁ ଲୋକମାନଙ୍କ ସମାଗମ ହୋଇଥିଲା। କୃଷି ଆଇନ ପ୍ରତ୍ୟାହାର ଦାବିରେ ବଡ଼ବିଲରେ ମଶାଲ ଶୋଭାଯାତ୍ରା। ଗୁରୁବାର ସନ୍ଧ୍ୟାରେ ସିପିଆଇ ସମର୍ଥିତ ଏଆଇଏସ୍ଏଫ୍ ଏବଂ ଏଆଇୱାଇଏଫ୍ ପକ୍ଷରୁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସଂଗଠନ କର୍ମୀ ଓ ସଦସ୍ୟମାନେ ହାତରେ ବ୍ୟାନର ଓ ମଶାଲ ଧରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହ କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି ଜଣାଇଥିଲେ। ବଣାଇ ଉପଖଣ୍ଡରେ ବଲାଙ୍ଗ ଥାନା ଅନ୍ତର୍ଗତ ମହିଷା ଛପଲ ଗ୍ରାମ ଥାନା ଚାଷ ଜମିରୁ ଆଜି ଅପରାହ୍ନରେ ଜଣେ ଯୁବକର କ୍ଷତବିକ୍ଷତ ଶବ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ଗ୍ରାମର ବିଜୟ ଓରାମ ନାମକ ଯୁବକ ଗତ 3 ଦିନ ହେଲା କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାର କୌଣସି ପତ୍ତା ପାଇନଥିଲେ। ତେବେ ଗ୍ରାମର ପୋଖରୀ କଡ଼ରେ ଥିବା ଧାନ ଚାଷ ଜମିରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ବାରଙ୍ଗ ପୋଲିସର ସଫଳତା। ଏକ ଘରୋଇ ବ୍ୟାଙ୍କ ମ୍ୟାନେଜର ଠାରୁ ଲୁଟ୍ ହୋଇଥିବା ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ତାଙ୍କ ପାଖରୁ 69,000 ଟଙ୍କା, 2ଟି ବାଇକ୍, ଗୋଟେ ଟ୍ୟାବଲେଟ୍, 2ଟି ବ୍ୟାଗ୍ ଏବଂ 5ଟା ମୋବାଇଲ ଫୋନ୍ ଜବତ କରିଛି। କଳିଙ୍ଗନଗର ମିଶ୍ରିଲାଲ କମ୍ପାନୀ ଗେଟ୍ ସମ୍ମୁଖରେ ସୁକିନ୍ଦା ବିଜେପି ପକ୍ଷରୁ 10 ଦଫା ଦାବିକୁ ନେଇ ଗଣଧାରଣା। ସୂଚନାଯୋଗ୍ୟ ଯେ 3 ଗୋଟି ଗ୍ରାମ ପଞ୍ଚାୟତ ଚାନ୍ଦିଆ, ପିଙ୍କଲ, ପଙ୍ଗପାଳର ଜମିହରା ଓ ସ୍ଥାନୀୟ ବାସିନ୍ଦାମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ, ବୃକ୍ଷରୋପଣ, ନିଯୁକ୍ତି ଇତ୍ୟାଦି ସେବା ଯୋଗାଇ ଦେବା ପାଇଁ ସୁକିନ୍ଦା ବିଜେପି ତରଫରୁ ମିଶ୍ରିଲାଲ କମ୍ପାନୀ ଗେଟ୍ ସମ୍ମୁଖରେ ଗଣଧାରଣା ଆରମ୍ଭ ହୋଇଛି। ଯାଜପୁର ସଦର ଥାନା ଅଖକୁଆ ଗାଁରେ ସଂଘବଦ୍ଧ ଆକ୍ରମଣ ଘଟଣାରେ ଥାନାରୁ ନ୍ୟାୟ ନ ପାଇ ଏସ୍ପି ଅଫିସ ଦ୍ୱାରସ୍ଥ ହେଲେ ଆହତଙ୍କ ପରିବାର ଓ ଗ୍ରାମବାସୀ। ଗତ ଡିସେମ୍ବର 25 ତାରିଖ ରାତିରେ ଅର୍ଥଗାଁ ପଞ୍ଚାୟତ ଅଳକୁଆ ଗାଁର ବିକାଶ ନାୟକ ନାମକ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ପୋଲିସ ଚାପ ବଶବର୍ତ୍ତୀ ହୋଇ ଅଭିଯୁକ୍ତମାନଙ୍କୁ ଗିରଫ କରୁନଥିବା ଆହତଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ପରିବାର ଲୋକେ ଗ୍ରାମବାସୀ ଏସ୍ପିଙ୍କ ନିକଟରେ ଦାବି ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଭୁଜଣା ପଞ୍ଚାୟତ ରାମକୃଷ୍ଣପୁର ଗ୍ରାମରେ ବିଳମ୍ବିତ ରାତିରେ ବେକରେ ଫାଶୀ ଲଗାଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯୌତୁକ ଦାବି କରି ନିର୍ଯାତନା ଦିଆଯାଉଥିବା ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର। ପୋଲିସ ଘଟଣା ତଦନ୍ତ କରୁଥିବା ସୂଚନା ମିଳିଛି। ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ସମସ୍ତ ଫିକୁ ଛାଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଆଜି କଟକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସ୍ୱାଗତ କରାଯାଇଛି। ଏହି ଘୋଷଣା ଅଧିକାଂଶ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପିତାମାତାଙ୍କୁ ଆଶ୍ୱସ୍ତ କରିଛି ବୋଲି କହିଛନ୍ତି କଟକ ଜିଲ୍ଲା ବିଜେଡି ଛାତ୍ର ଜନତାର ନେତା।
ବୌଦ୍ଧ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ ଛକ ନିକଟରେ ଭାରସାମ୍ୟ ହରାଇ ଗୋଟିଏ ଟମାଟୋ ବୋଝେଇ ଟ୍ରକ୍ ବୋଲେରୋକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ। ଦ୍ରୁତ ଗତିରେ ଆସୁଥିବା ବେଳେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ବୋଲେରୋକୁ ଧକ୍କା ଦେଇଥିଲା। ଫଳରେ ଭାରସାମ୍ୟ ହରାଇ ଟ୍ରକ୍ଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଟ୍ରକ୍ ଓ ବୋଲେରୋ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ବୌଦ୍ଧ ପୋଲିସ ସକାଳୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି। କଟକ ଜଗତପୁର ଆଇବି ରୋଡଠାରେ ଥିବା ବାସନ୍ତୀ ଦୁର୍ଗା ଜୁଏଲାରୀ ସୋରୁମ୍ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ପୋଲିସ 4 ଜଣ ଚୋର ଏବଂ ଗହଣା କିଣିଥିବା ବ୍ୟବସାୟୀଙ୍କୁ ଗିରଫ କରିଛି। ଗତ 5 ଡିସେମ୍ବର ହୋଇଥିବା ଅଭିଯୋଗ ଅନୁସାରେ ଚୋରମାନେ ଗହଣା ଦୋକାନରୁ 35 କେଜି ରୂପା, 400 ଗ୍ରାମ ସୁନା ଓ ଟଙ୍କା ଚୋରି କରି ଫେରାର ହୋଇଯାଇଥିଲେ। ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପୁଣି ଥରେ ପଚରାଉଚରା କରିବାକୁ ଯୋଜନା କରିଛି। ଢେଙ୍କାନାଳ ପୋଲିସର ବଡ଼ ସଫଳତା। 3ଟି ଲୁଟ୍ ଘଟଣାରେ 5 ଅପରାଧୀଙ୍କୁ ଗିରଫ। ସୁନା ଚେନ୍ ଲୁଟ୍ ଘଟଣାରେ 4 ଜଣ ଏବଂ ନିମବାହିଳି ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାରେ ଅଭିଯୁକ୍ତ ଗିରଫ କରିଛନ୍ତି। ଏଟିଏମ୍ ଲୁଟ୍ ଘଟଣାରେ ଅଭିଯୁକ୍ତକୁ ବାଲେଶ୍ୱରରୁ ଗିରଫ କରାଯାଇଛି। ଅଭିଯୁକ୍ତକୁ ରିମାଣ୍ଡରେ ନିଆଯାଇ ଅଧିକ ତଥ୍ୟ ସଂଗ୍ରହ କରିବ ଢେଙ୍କାନାଳ ପୋଲିସ ବୋଲି ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଳ ଷ୍ଟେସନରୁ ପୁଣି ଉଦ୍ଧାର ହେଲେ ଶ୍ରମିକ। ଆଜି ଟିଟିଲାଗଡ଼ ରେଳ ଷ୍ଟେସନରୁ ବାହାର ରାଜ୍ୟ ହାଇଦ୍ରାବାଦ ଏବଂ ବାଙ୍ଗାଲୋରକୁ ଚାଲାଣ ହେଉଥିବା ଥିବା ଅନେକ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ଟିଟିଲାଗଡ଼ ପୋଲିସ। ଟିଟିଲାଗଡ଼ ଏସ୍ଡିପି ସୁରେନ୍ଦ୍ର ନାଥ ଶତପଥୀ ଏବଂ ଟିଟିଲାଗଡ଼ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ ନେତୃତ୍ୱରେ ରେଳ ଷ୍ଟେସନ 30ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରେ 12 ଜଣ ମହିଳା, 10ରୁ ଉର୍ଦ୍ଧ୍ୱ ଶିଶୁ ସମେତ ଅନେକ ପୁରୁଷ ଶ୍ରମିକ ରହିଛନ୍ତି। ସମ୍ବଲପୁର ଜୋନ୍ ଶାଖା ପକ୍ଷରୁ ବହୁଜନ ସମାଜ ପାର୍ଟିର ମୁଖ୍ୟ ସୁଶ୍ରୀ ମାୟାବତୀ ଜୀଙ୍କ 65ତମ ଜୟନ୍ତୀ ପାଳନ କରାଯାଇଛି। ବିଏସ୍ଏଫ୍ କାର୍ଯ୍ୟକର୍ତ୍ତାମାନେ ମାୟାବତୀଙ୍କ ଜନ୍ମଦିନକୁ ଜନକଲ୍ୟାଣକାରୀ ଏବଂ ଆର୍ଥିକ ସହଯୋଗ ଦିବସ ଭାବରେ ପାଳନ କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ଶୈଲଙ୍ଗ ସର୍ଭିସ ରୋଡରେ ଟ୍ରକ୍ ଦୁର୍ଘଟଣା। ଏଥିରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଯୁବକ ଜଣଙ୍କ ବାଇକ୍ ଯୋଗେ ବଜାରକୁ ଯାଉଥିବା ସମୟରେ ବିପରୀତ ରାସ୍ତାରେ ଆସୁଥିବା ଟ୍ରକ୍ଟି ତାଙ୍କ ବାଇକ୍ ଉପରେ ଚଢ଼ି ଯାଇଥିଲା। ଯୁବକ ଜଣଙ୍କ ପରିଚୟ ମିଳିପାରୁନଥିବା ବେଳେ ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ବାଇକ୍ରେ ଥିବା ଅନ୍ୟ 2 ଜଣ ଗୁରୁତର ଆହତ ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରିମାଣ୍ଡରେ ଆସିବ କିଡନୀ ଦଲାଲ, ଖୋଲିବ କିଡନୀ ଠକର ଗୁମ। ରିମାଣ୍ଡରେ ଆସିବ କିଡନୀ ଠକ ହିମାଂଶୁ ନନ୍ଦ। କମିଶନରେଟ୍ ପୋଲିସ ପକ୍ଷରୁ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। 3 ଦିନ ରିମାଣ୍ଡ ଆବେଦନ କରିଛି କମିଶନରେଟ୍ ପୋଲିସ। କୃଷି ବିଲ୍ ପ୍ରତିବାଦରେ ରାଜଧାନୀ ଦିଲ୍ଲୀରେ ଚାଲୁ ରହିଥିବା କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇବା ପାଇଁ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କୃଷକ ସଂଗଠନ ସଦସ୍ୟମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରୁ ଏକ ବସ୍ ଯୋଗେ 40ରୁ ଉର୍ଦ୍ଧ୍ୱ ଚାଷୀ ଦିଲ୍ଲୀ ଯାଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ କଳା ବିଲ୍ ଦର୍ଶାଇ ଏବଂ କୃଷି ବିଲ୍ ପ୍ରତ୍ୟାହାର ଦାବି କରି ନବନିର୍ମାଣ କୃଷକ ସଂଗଠନ ଦିଲ୍ଲୀରେ ଧାରଣାରତ କୃଷକମାନଙ୍କ ସହ ସାମିଲ ହୋଇ ଆନ୍ଦୋଳନ କରିବ ବୋଲି କହିଛନ୍ତି ସଂଗଠନର ସଦସ୍ୟ। ବଲାଙ୍ଗୀର ସଚେତନ ନାଗରିକ ମଞ୍ଚ ପକ୍ଷରୁ ବଲାଙ୍ଗୀର ଟାଉନ ଥାନା ଘେରାଉ। ବଲାଙ୍ଗୀର ସହରର ଦିନକୁ ଦିନ ବଢ଼ି ଚାଲିଥିବା ଗୁଣ୍ଡାଗର୍ଦ୍ଦି ଓ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଶତାଧିକ ପୁରୁଷ ଓ ମହିଳା କୋଶଳ କଳା ମଣ୍ଡପ ପଡ଼ିଆରୁ ଏକ ଶୋଭାଯାତ୍ରାରେ ଆସି ବଲାଙ୍ଗୀର ଟାଉନ ଥାନା ଘେରାଉ କରିଥିବା ବେଳେ ଥାନା ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି। ବଲାଙ୍ଗୀର ଜିଲ୍ଲାରୁ ମ୍ୟାଲେରିଆକୁ ସମ୍ପୂର୍ଣ୍ଣ ଦୂରୀକରଣ ଲକ୍ଷ୍ୟରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୋ ମଶାରୀ ଅଭିଯାନ ଆରମ୍ଭ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବାହାରିଥିବା 5ଟି ନିଧି ରଥକୁ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 14ଟି ଯାକ ବ୍ଲକକୁ ଗସ୍ତ କରି ଏହି ରଥଗୁଡ଼ିକ ସଚେତନତା ସୃଷ୍ଟି କରିବ ବୋଲି କୁହାଯାଇଛି। ଜିଲ୍ଲାର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 10 ଲକ୍ଷ ମଶାରୀ ପହଞ୍ଚି ସାରିଥିବା ବେଳେ 2500 ମଶାରୀ ବଣ୍ଟନ କେନ୍ଦ୍ରରେ ଆସନ୍ତା 21ରୁ 30 ତାରିଖ ମଧ୍ୟରେ 5 ଦିନ ପର୍ଯ୍ୟନ୍ତ ଜିଲ୍ଲାବାସୀଙ୍କୁ ମଶାରୀ ବଣ୍ଟନ କରାଯିବ ବୋଲି ଜିଲ୍ଲାପାଳ ଚଞ୍ଚଲ ରାଣା ସୂଚନା ଦେଇଛନ୍ତି। ସାଇବର ଠକେଇର ଶିକାର ହୋଇଛନ୍ତି ମାଲକାନଗିରି ସହରଟି ଆପଲ ରାଓ ଏବଂ ମନୋଜ ସ୍ୱାଇଁ। ଏମାନଙ୍କ ଏନକାଉଣ୍ଟରରୁ କ୍ରମାଗତ ଭାବେ 10,000 ଲେଖାଏଁ ଟଙ୍କା କଟିଯାଇଛି। ହେଲେ ଏହାକୁ ନେଇ ଗ୍ରାହକ ବ୍ୟାଙ୍କରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବା ପରେ ଥାନାରେ ଏତଲା ଦେଇଛନ୍ତି। ତେବେ ଏହାକୁ ନେଇ ମାଲକାନଗିରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚିଫ୍ ମ୍ୟାନେଜର କହିଛନ୍ତି, ଘଟଣାର ତଦନ୍ତ କରାଯାଇ ଗ୍ରାହକମାନଙ୍କୁ ସେମାନଙ୍କ ଟଙ୍କା ଫେରାଇ ଦିଆଯିବ। ବର୍ତ୍ତମାନ ସମୟ ସରିଛି, ଚୁଟକିରେ ଖବର ଏଇଠି ରଖୁଛୁ। ନମସ୍କାର।
କ'ଣ ଘଟିବ ଆଗାମୀ ଭବିଷ୍ୟତରେ, କ'ଣ ନିର୍ଦ୍ଦେଶ କରୁଛନ୍ତି ଜନ୍ମଜାତକର ଗ୍ରହ ନକ୍ଷତ୍ର, କେବେ ହେବ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ, ସବୁ ସମସ୍ୟାର ସମାଧାନ ଅଛି ଜ୍ୟୋତିଷ ଶାସ୍ତ୍ରରେ।
ଆପଣଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ରଙ୍କ ସହ ରବିବାର ଦିନ 10ଟାରେ।